ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 99.4% ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି ଭଦ୍ରକ ଧାମନଗର ଅଞ୍ଚଳର ଛାତ୍ର ସାଇଜ୍ୟୋତି ମଲ୍ଲିକ। ବ୍ରଜକିଶୋର ମଲ୍ଲିକ ଓ ମଞ୍ଜୁଲତା ମହାପାତ୍ରଙ୍କ ପୁଅ ସାଇଜ୍ୟୋତି ମଲ୍ଲିକ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ ପାଠ ପଢ଼ୁଥିଲେ। ସାଇଜ୍ୟୋତି ଜଣେ ମେଧାବୀ ଛାତ୍ର। କରୋନା ସମୟରେ ପାଠପଢ଼ାରେ ଦୃଢ଼ ମନୋବଳ, ଏକାଗ୍ରତା ରଖି ଏହି ସଫଳତା ହାସଲ କରିଛନ୍ତି ସାଇଜ୍ୟୋତି। 500 ନମ୍ବରରୁ 497 ନମ୍ବର ରଖିଛନ୍ତି ସାଇଜ୍ୟୋତି। ଏଭଳି କୃତିତ୍ୱ ପଛରେ ବାପା ମା ଓ ନିଜ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି ସାଇଜ୍ୟୋତି।
ରେଜଲ୍ଟ ବାହାରିଛି, ମୁଁ ବହୁତ ଖୁସି। ମୁଁ 497 out of 500 ରଖିଛି, 99.4%। ସେଥିରେ ମୁଁ ବହୁତ ଖୁସି। ମୁଁ ଡିଏଭି ପବ୍ଲିକ୍ ସ୍କୁଲ ଚନ୍ଦ୍ରଶେଖରପୁରରେ ପାଠ ପଢ଼ୁଥିଲି। କରୋନା ସମୟରେ ବହୁତ କଷ୍ଟ ହେଇଥିଲା ପଢ଼ିଲା ବେଳେ। ଏବେ ମୁଁ ଯୋଉଠି ବି ଅଛି, ତା ଶ୍ରେୟ ମୋ ବାପା ମାଙ୍କୁ ବିଶେଷ କରି ଦେବି, ବାପା ମା ସହିତ ଶିକ୍ଷକ। ତା ସହିତ ମୁଁ କହିବାକୁ ଗଲେ ମୁଁ 13ରୁ 14 ଘଣ୍ଟା ପାଠ ପଢ଼ୁଥିଲି।
ପୁଅ ଯେଉଁ ମାର୍କ 500ରୁ 497 ରଖିଛି, ଯାହାକି 99.4%, ଏଥିରେ ଆମେ ସନ୍ତୁଷ୍ଟ ଅଛୁ। ସେ ଭୁବନେଶ୍ୱର ଡିଏଭି ଚନ୍ଦ୍ରଶେଖରପୁର ପଢ଼ୁଥିଲା। ଇଏ ଗ୍ରାମାଞ୍ଚଳ ଯାଇ ସହରରେ ମଧ୍ୟ ସେ ପଢ଼ି 400 ପିଲାଙ୍କ ମଧ୍ୟରେ ଭଲ କରିଛି, କ୍ଲାସ୍ରେ ଟପର ହେଇଛି ଏବଂ ତା ରେଜଲ୍ଟ ପ୍ରତି ସେ ସମୟ ସେଠି ପଢ଼ିବା ପାଇଁ 13ରୁ 14 ଘଣ୍ଟା ସମୟ ଦେଉଥିଲା ଆଉ ପଢ଼ାରେ ସେ କେବେ ଅବହେଳା କରେନି।